ମୟୁରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନା ଅଞ୍ଚଳରେ କଳା ପଲସର ଆତଙ୍କ ବଢ଼ିବାରେ ଲାଗିଛି, ଯାହାକି ଝାରପୋଖରିଆ ଥାନା ଅନ୍ତର୍ଗତ କେନ୍ଦୁମୁଣ୍ଡି ଗ୍ରାମର ବିଜୟ ବିନ୍ଧାଣୀ ନାମକ ଜଣେ ବ୍ୟକ୍ତି ଝାରପୋଖରିଆ ସ୍ଥିତ SBI bank ଜମା ବହିରୁ 35,000 ଟଙ୍କା ଉଠାଇ ନିକଟସ୍ଥ ଏକ ଦୋକାନରୁ ନିଜର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବା ପାଇଁ ଲୁହାଛଡ଼ କିଣୁଥିଲେ। ତେବେ ଏହି ସମୟରେ ଏକ କଳା ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କ ହାତରୁ ଟଙ୍କା ବ୍ୟାଗକୁ ଝାମ୍ପି ନେଇ ଦ୍ରୁତଗତିରେ ପଳାଇ ଯାଇଥିଲେ। ତେଣୁ ଖବର ପାଇ ଝାରପୋଖରିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି CCTV ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛନ୍ତି।
ଷ୍ଟେଟ୍ ବ୍ୟାଙ୍କରୁ 35,000 ଉଠେଇ କରି ଆଣି ଆଉ ସିମେଣ୍ଟ ଆଉ ରୋଡ଼ କିଣି ସାରିବା ପରେ ରୋଡ଼ଟା ସେ ଡାଲା ଟେମ୍ପୋରେ ଲଦୁ ଲଦୁ ଜଣେ ଦୁର୍ବୃତ୍ତ ପଇସା ମୋର ବ୍ୟାଗଟା ନେଇକରି ପଳେଇଗଲେ। ଆଉ
କେତେ ସମୟର ଘଟଣା?
ଏଟା 11ଟା, 10ଟା 45 ଏଇ ଟାଇମ୍ରେ।
ଆଚ୍ଛା, ତାପରେ ସେ ଲୋକକୁ ଆପଣ ଚିହ୍ନିଛନ୍ତି ନା ଜାଣିନାହାନ୍ତି?
ନା, ମୁଁ ଚିହ୍ନିନି। ସେ ରୋଡ଼ ଦୋକାନୀ ସେ ଚିହ୍ନିଛି।
ସେ କୁଆଡ଼େ ଗଲା ସେ ଲୋକ?
ଏଇ ଗୁଲେଇ ଆଡ଼କୁ ଆସିଲା, ବମ୍ବେ ଛକ।
ସେ ବାଇକ୍ରେ ଥିଲା ନା ଚାଲି ଚାଲି ଆସିଲା?
ବାଇକ୍ରେ, ପଲସର ଗାଡ଼ିଟା, କଳା ରଙ୍ଗର।
ବାଇକ୍ରେ, କଳା ରଙ୍ଗର ପଲସର ଗାଡ଼ି।
ହଁ।
ଆଚ୍ଛା, ଏ ବିଷୟରେ ଥାନାରେ ଲିଖିତ ଅଭିଯୋଗ କରିଛ?
ହଁ। ହଁ।
କେଉଁ ଥାନାରେ?
ଏ ଝାରପୋଖରିଆ ଥାନା।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।